ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତରେ ରାଜନୈତିକ ହିଂସା। ବିଜୁ ଜନତା ଦଳର କର୍ମୀଙ୍କ ଆକ୍ରମଣ, ଅବସରପ୍ରାପ୍ତ ଶିକ୍ଷକ ଗୁରୁତର। ଖବର ସଂଗ୍ରହରୁ ଜଣାଯାଇଛି, ସନ୍ତୋଷପୁର ପଞ୍ଚାୟତରେ ଦୀର୍ଘଦିନ ଧରି ବିଜୁ ଜନତା ଦଳର ସମର୍ଥକମାନେ ଶାସନ କରି ଆସୁଥିବା ବେଳେ ଚଳିତ ନିର୍ବାଚନରେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପଞ୍ଚାୟତର ଜଣେ ଅବସରପ୍ରାପ୍ତ ବିଇଓ ବିରଞ୍ଜନ ଦାସ ମହାପାତ୍ରଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି କର୍ମୀମାନେ। ମହାପାତ୍ର ଧୀତପୁରା ଗ୍ରାମରୁ ଭେଲୋର ଅଭିମୁଖେ ସ୍କୁଟି ଯୋଗେ ଆସୁଥିବା ବେଳେ ଫାଙ୍କା ରାସ୍ତାରେ ବିଜେଡିର କିଛି ଯୁବକ ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼କୁ ପକାଇ ଦେଇ ଠେଲାପେଲା ସହ ମାରପିଟ କରିଥିଲେ ଏବଂ ବିଜୁ ଜନତା ଦଳକୁ ସମର୍ଥନ ନ କଲେ ଗୋଡ଼ ହାତ ଭାଙ୍ଗି ଦିଆଯିବ ବୋଲି କହି ଧମକ ଦେଇଥିଲେ। ଧମକ ଦେଇଥିବା ନେଇ କହିଛନ୍ତି ମହାପାତ୍ର। ଏନେଇ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେଠି ନାଁଟା କହିଲେ?
ମୋ ନାମ ବିରଞ୍ଜନ ଦାସ ମହାପାତ୍ର।
ଘର?
ଘର ମୋର ଧୀତପୁରା।
କାହିଁକି ଆଜି ଥାନାକୁ ଆସିଛନ୍ତି?
ମୁଁ ଥାନାକୁ ଆସିଛି ଏଇଥିପାଇଁ, ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ରିଟାୟାର୍ଡ଼ ବ୍ଲକ୍ ଏଜୁକେସନ୍ ଅଫିସର। ମୁଁ ଘର ପାଖରୁ କି ମୁଁ ଭେଲୁର ଆସୁଥିଲି ଏବଂ ରାସ୍ତାରେ ସେଇ ରାମଚନ୍ଦ୍ରପୁର ଗ୍ରାମର ଦୀପୁ କୁଁୱର ଏବଂ ଛୁଚା କୁଁୱର, ଯିଏକି ତା ନାମ ଭଲ ନାମ ହେଉଛି ରମେଶ କୁଁୱର, ଏମାନେ ମୋତେ ଅଟକେଇକି, ମୋ ଗାଡ଼ିକି ଅଟକେଇକି, ମୋର ସ୍କୁଟିକୁ ଅଟକେଇକି ଗୋଟେ ଗୁଇଠା ମାରିକି ଧକ୍କା ମାରିଦେଲେ। ମୋତେ ମଧ୍ୟ ଧକ୍କା ମାରି ପକେଇଦେଲେ ଏବଂ ମୋ ପକେଟରେ ଥିବା 5000 ଟଙ୍କା ଛଡ଼େଇ ନେଲେ ଏବଂ କହିଲେ, ରାଜନୀତି କରୁଛୁ, ବେଶୀ ରାଜନୀତି କରୁଛୁ, ବିଜେପିର ରାଜନୀତି କରୁଛୁ ନା କ'ଣ? ମୁଁ କହିଲି, ମୁଁ କ'ଣ ରାଜନୀତି କରିବି? ମୁଁ ଜଣେ ଶିକ୍ଷକ ଥିଲି, ଅଫିସର ଥିଲି, ମୁଁ ତ ଏବେ ରିଟାୟାର୍ଡ଼ ହେଇଛି, ମୁଁ କ'ଣ ରାଜନୀତି କରିବି? ନାଇଁ, ଆମ ଦଳକୁ ସପୋର୍ଟ ଯଦି କରିବୁ ତ କର, ନହେଲେ ତୋତେ ବାରମ୍ବାର ଏଇଭଳିଆ ହେକଲିଂ କରେ।
ତାଙ୍କର କୋଉ ଦଳ? ତାଙ୍କ ଦଳ କ'ଣ ଅଛି?
ତାଙ୍କ ଦଳ ବିଜେଡ଼ି ଦଳ।
ନ ତାଙ୍କ ଦଳରେ ନ ମିଶିଲେ ଏମିତି କରିବେ?
ହଁ, ଏମିତି କରିବେ, ବାରମ୍ବାର ତୋତେ ହେକଲିଂ କରିବେ, ଆମ ନେତାର ନିର୍ଦ୍ଦେଶ ଅଛି, ଏମିତି କହିଲେ।
ଭାଇ, ଟିକେ ନାଁଟା କହିଲେ?
ମୋ ନାଁ ଶାନ୍ତନୁ ଦାସ ମହାପାତ୍ର।
ଘର?
ଘର ଧୀତପୁରା ଗାଁ।
କାହିଁକି ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି ମାନେ ମୋ ବାପାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି। ସେ ଜଣେ ବରିଷ୍ଠ ନାଗରିକ, 60 61 ବର୍ଷ ବୟସ ତାଙ୍କର। ସେ ଜଣେ ରିଟାୟାର୍ଡ଼ ବ୍ଲକ୍ ଏଜୁକେସନ୍ ଅଫିସର, ଗୋଷ୍ଠୀ ଶିକ୍ଷାଧିକାରୀ ଜଳେଶ୍ୱରରେ ଥିଲେ। ହଠାତ୍ କିଛି ଯୁବକ ସିଏ ଗ୍ରାମରୁ ଘରକୁ ଯିବା ରାସ୍ତାରେ, ଗୋଟେ ନିଛାଟିଆ ରାସ୍ତାରେ ତାଙ୍କୁ ଗାଡ଼ି ଆଗରେ ଘେରିଯାଇ ତାଙ୍କୁ ମାରଣାତ୍ମକ ଆକ୍ରମଣ କଲେ। ତାଙ୍କ ସ୍କୁଟିକୁ ଗୁଇଠା ମୁଇଠା ମାରିଲେ, ତାଙ୍କ ପକେଟରେ 5000 ଟଙ୍କା ତାକୁ ଛଡ଼େଇ ନେଲେ ଏବଂ ତାଙ୍କୁ କହିଲେ, ଯଦି ତୁମେ ସେମିତି ରାଜନୀତି କରିବ ତାହେଲେ ତୁମକୁ ଆମେ ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ସବୁଦିନ ପାଇଁ ସବୁ ଶେଷ କରିଦେବୁ। ତ ମୁଁ ଆଜ୍ଞା ତାଙ୍କ ପୁଅ ହିସାବରେ ମୋତେ ବହୁତ ବର୍ତ୍ତମାନ ଭୟ ଲାଗୁଛି। ମୁଁ ଭୟଭୀତ, ଆକ୍ରାନ୍ତ ଭୟରେ ଯେ ମୋର ବାପା, ବୃଦ୍ଧ ବାପା, ତାଙ୍କୁ ମୋତେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ତାଙ୍କ ଜୀବନ ପ୍ରତି ପ୍ରବଳ ମାତ୍ରାରେ ବିପଦ ଅଛି। ତେଣୁ ମୁଁ ଭାରାକ୍ରାନ୍ତ ହେଇ ଥାନାର ଆଶ୍ରୟ ନେଇଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖିଛି ଦୋଷୀକୁ ନ୍ୟାୟ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଏଇଭଳିଆ ମାରଣାତ୍ମକ ଆକ୍ରମଣ ଯଦି ଆମ ଭଳିଆ ଗୋଟେ ଶିକ୍ଷିତ ଲୋକକୁ ଯଦି ସେମାନେ ବିଚ୍ ରାସ୍ତାରେ ଆକ୍ରମଣ କରିପାରିଲେ, ତାହେଲେ ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେବ? ସାଧାରଣ ଲୋକଙ୍କୁ ତ ସେମାନେ ପୋକମାଛି ଭଳିଆ ଦଳି ଦେବେ। ତେଣୁ ଏଇସବୁ ଆଉ ସେମାନେ କ'ଣ କହୁଛନ୍ତି, ଏବେ ଇଲେକ୍ସନ୍ ଟାଇମ୍ରେ କୌଣସି କେସ୍ ହେବ ନାହିଁ, ଆମେ ଯାହା ପାରିବା ତାହା କରିବା, ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ପକାଇଦେବା। ଏ ଇଲେକ୍ସନ୍ ଟାଇମ୍ରେ କ'ଣ କେସ୍ ହେବନି ବୋଲି କ'ଣ ଏଇଭଳି ଆକ୍ରମଣ କରିବେ ସେମାନେ? ସେମାନଙ୍କର କ'ଣ ଏତେ ସାହସ? ଏଇଟା କ'ଣ 1967 ମସିହା ହେଇଗଲା ଓଡ଼ିଆ ଫିଲ୍ମ?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।